ଭାବର ଠାକୁର, ସିଏ ଭକତର ଜୀବନ, ସିଏ କୋଟି ଓଡ଼ିଆଙ୍କ ମଉଡ଼ମଣି, ସିଏ ଭାବର ଠାକୁର। ଭକ୍ତ ତା ପାଇଁ ଯେତେ ବ୍ୟାକୁଳ, ସିଏ ବି ଭକ୍ତକୁ ଦେଖିବାକୁ ସେତିକି ବ୍ୟାକୁଳ। ଭାବକୁ ନିକଟ ସେ, ଅଭାବକୁ ଦୂର। ଭକ୍ତର ପ୍ରେମ ଡୋରିରେ ସିଏ ବା ବନ୍ଧା। ଦିନେ ଯିଏ ଯଶୋଦା ମାର ଖୁଆ ଦଉଡ଼ିକୁ ଛିଣ୍ଡେଇ ପାରିନଥିଲା, ଆଜି ସିଏ ଭକ୍ତର ଡୋରିରେ ବନ୍ଧା। ସିଏ ମୁକ୍ତିର ମାର୍ଗ, ସିଏ ପୁଣ୍ୟର ସ୍ୱର୍ଗ। ତାକୁ ଯିଏ ଯେମିତି ଡାକେ, ସିଏ ସେମିତି ଶୁଣେ। ତାକୁ ରାଧାରାଣୀର ପ୍ରେମ ବାନ୍ଧି ପାରିଲାନି, ହେଲେ ତାକୁ ଖୁଦ ଭଜା ବାନ୍ଧି ଦେଲା। ଏଇ ତ ସୁଦାମାକୁ ଦେଖିବା ପାଇଁ ସେଦିନ ରଥକୁ ଆସି ନଥିଲା କାଳିଆ। ସେଇ ଝିପ୍ ଝିପ୍ ବର୍ଷା, ଅନ୍ଧକାର ଆକାଶ, ରଥ ଚକଡ଼ା ତଳେ ବସିଥାଏ ଛିଣ୍ଡା ଧୋତି ପିନ୍ଧି ସୁଦାମା। ପାପୁଲିରେ କେଇଟା ଖୁଦ ଭଜା ଧରି କାଳିଆକୁ ଟେକି ଦେଲା। ଆଉ ମହାପ୍ରଭୁ ବି ସୁଦାମା ହାତରୁ ଖୁଦ ଭଜା ରଥରେ ଖାଇଲେ। ଆଉ ତାପରେ ଗଡ଼ିଥିଲା ନନ୍ଦିଘୋଷ। ଲାଗିଲା ଯେମିତି ଖୁଦ ଭଜା ଖାଇବାକୁ ଜଗା ମନ୍ଦିର ବାହାରକୁ ଆସିଲାନି। ସୁଦାମା ଆଣିଥିବା ଖୁଦ ଭଜା ପାଇଁ କାଳିଆ ଯେମିତି ଅଟକି ଗଲା। ଆଉ ତାପରେ ଗଡ଼ିଲା ନନ୍ଦିଘୋଷ ରଥ। ଆଜି ବି କାନ୍ଦୁଛି ସୁଦାମା। ସେଦିନ ଗୁଣ୍ଡିଚା ଯାତରେ ଯେମିତି ସୁଦାମା ହସୁଥିଲା, ଆଜି ସୁଦାମା କାନ୍ଦୁଛି। ବେକରେ ପକାଇଥିବା ଗାମୁଛା ଲୁହରେ ଭିଜି ଗଲାଣି। କାହିଁକି ନା ବାହୁଡ଼ି ଯିବେ ତା କାଳିଆ ସାଆନ୍ତ, ରତ୍ନ ସିଂହାସନରେ ବିରାଜମାନ କରିବେ। ଆଉ ପୁଣି ଅପେକ୍ଷା ଆର ବରଷକୁ। ଜଗା ବାହୁଡ଼ି ଯିବ ବୋଲି ଆଜି ଚାଲି ଆସିଛି ସୁଦାମା। ପାଦରେ ବଡ଼ ବଡ଼ ଫୋଟକା ହୋଇଗଲାଣି, ଆଖି ପଶିଗଲାଣି। ସେଇ ଛିଣ୍ଡା ଧୋତିକୁ ପିନ୍ଧି ଛୋଟେଇ ଛୋଟେଇ ଚାଲି ଆସିଛି ମିତ୍ର ଜଗନ୍ନାଥଙ୍କୁ ଦେଖିବା ପାଇଁ। ହେଲେ ଖାଲି ହାତରେ ଆସିନି, ତା ବନ୍ଧୁର ପ୍ରିୟ କେଇଟା ଖୁଦ ଭଜା ନେଇ ଆସିଛି। ପ୍ରଭୁ ମାଉସୀ ମା ହାତରୁ ପୋଡ଼ପିଠା ଖାଇବେ ଆଉ ସୁଦାମା ହାତରୁ ଖୁଦ ଭଜା ନେବେ। ସେଇଥିପାଇଁ ତ 150 କିଲୋମିଟର ଦୂରରୁ ଖାଲି ପାଦରେ ଆସିଛି ସୁଦାମା। କେତେ ଯେ ଜଙ୍ଗଲ ପାହାଡ଼ ଦେଇ ଏକୁଟିଆ ରାତିରେ ବନ୍ଧୁ ପାଇଁ ଚାଲି ଆସିଥିବ, ସେ କଷ୍ଟ ତାକୁ ହିଁ ଜଣା। ହେଲେ ଭୁଲିନି ମିତ୍ରର ପ୍ରିୟ ଖୁଦ ଭଜାକୁ। ସେଇ ଫଟା ଗାମୁଛା, ଛିଣ୍ଡା ଲୁଙ୍ଗି ଦେହରେ ଖୁଦ ଭଜା ଆଣିଦେଇଛି ମିତ୍ର କାଳିଆ ସାଆନ୍ତ ପାଇଁ। ଆଉ କାଳିଆକୁ ଦୁଇ ଭୁଜରେ ଟେକି ଦେଉଛି। କାଳିଆ ଖାଇବ, ରଥରେ ବସି କାଳିଆ ଖୁଦ ଭଜା ନେଇଯିବ। ଇଏ ହେଉଛନ୍ତି ପ୍ରଫୁଲ୍ଲ ଗୌଡ଼। ମଣିମାଙ୍କୁ ଦେଖା କରିବାକୁ ସୁଦାମା ବେଶ ଧରି ଚାଲି ଆସିଥିଲେ। ଆଉ ବଡ଼ ଦାଣ୍ଡରେ ନିଜ କୋହକୁ ସମ୍ଭାଳି ନପାରି ଜଗା ସାମ୍ନାରେ କାନ୍ଦି କାନ୍ଦି ହାତକୁ ଟେକି ଦେଇଥିଲେ। ଇଏ ବା ଭାବର ଠାକୁର, ଲୁହ ଦେଖି ମନ କଥା ଜାଣିଦିଏ। ଖାଲି ସୁଦାମା ନୁହନ୍ତି, ବଡ଼ଦାଣ୍ଡରେ ଥିବା ଲକ୍ଷ ଲକ୍ଷ ଭକ୍ତଙ୍କର ମନ ଜାଣିଦିଅନ୍ତି କାଳିଆ ସାଆନ୍ତ। ସେଇଥିପାଇଁ ତାକୁ କୁହାଯାଏ ସିଏ ଭାବର ଠାକୁର। ଯିଏ ଯେମିତି ଡାକିଲେ ସିଏ ମନ କଥା ବୁଝିପାରେ। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.